ବର୍ତ୍ତମାନ ଦେଖିପାରୁଥିବେ ଆମର ଫାଇନାଲି ଚିକେନଟା ଦିଆ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲେ ମାନେ ଆମ ଚ୍ୟାନେଲରେ ଫୁଡ଼୍ ବ୍ଲଗ୍ ଆସିନି, ହେଲା କି? ତ ଭାବିଲି କି ଆଜି ଗୋଟେ ଫୁଡ଼୍ ବ୍ଲଗ୍ କରିବା। ତ ଆଜି ପଛର ବ୍ୟାକଗ୍ରାଉଣ୍ଡଟା ବି ଦେଖିପାରୁଥିବେ, ହେଲା କି? ପୁରା ଡଗରା ସି ବିଚ୍ରେ ଅଛି। ତ ଆଜି ଆମ ସହିତ ଆସୁଛନ୍ତି ମାନେ ଫିଷ୍ଟ କରିବା ପାଇଁ। ଆଜି ଗୋଟେ ଫିଷ୍ଟ ଗୁଡ଼ା ଆରେଞ୍ଜମେଣ୍ଟ ବି କରିଛି ଏଇଠି, ହେଲା କି? ତ କିଏ କିଏ ଆସୁଛନ୍ତି, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏପଟେ ଦେଖିପାରୁଥିବେ ଆଜି ଅଛନ୍ତି ଶିବାକୁ, ୟାକୁ ତ ଦେଖିଥିବେ ଭିଡିଓରେ। ଆମର ଚିକେନଟା ଏବେ ଧୁଆ ଚାଲିଛି। ଆଉ ଏପଟେ ସବୁ ନୂଆ ମେମ୍ବର।
ଖୋଲା ଜାମା ପିନ୍ଧିବେ, ଉଠା ନା।
ଖୋଲା ନା।
ଏ ଦୁନିଆ ଲୋକ ଦେଖିବ ରେ, ଆରେ ଉଠା ନା।
କାଇଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଆରେ ଖୋଲା ବୁଡିରେ ରାଜୁଆ କଣ ଭିଡିଓ କରୁଛି ଇଏ ପିଲା?
ଏଇ ଜାଣେ।
ସେ ଜାଣେ।
ଇଏ ଗୁଇ।
ତ ଏପଟେ ଦେଖିପାରୁଥିବେ ଆମର ଗ୍ୟାସ୍ ବି ଲାଗି ସାରିଲାଣି, ହେଲା କି? ଏପଟେ ଦିଆହେଇଛି ସୋରିଷ ତେଲ। ଆଜି ଟିକେ ପୁରା ଦେଶୀ ଷ୍ଟାଇଲର ରୋଷେଇଟା ହେବ ଯେହେତୁ। ଏପଟ ସାଇଡ଼ରେ ଆଳୁକୁ ଭାଜିକି ରଖିଦିଆଯାଇଛି, ଆଉ ଏପଟେ ରହିଲା ପିଆଜ। ଏପଟେ ଆମର ଚିକେନ ବି ଧୁଆ ହେଇକି ଆସିଗଲାଣି। ଏଥିରେ ସବୁ ମସଲା ସବୁ ଗୋଳାଯିବ।
ଦିଅ ଦିଅ ଦିଅ।
ନା କିସ କହୁଛ?
ହୁଁ।
ଜାଣିନି କିଗୁଲା আসছিল সেগুলা পরে পাঠাইছি আমি।
ତ ଚାଲ, ଏବେ ଆମର ଯେଉଁ ହଳଦୀ ଗୁଣ୍ଡ, ଲୁଣ ଆଣିଛ ନା ଲୁଣ?
ଏଇରେ ଦିବନି ତ ତେଲ ଫେଲ। ଏଇଥିରେ ଦିବନି।
যেগুলো রিটার্ন এখানে পাঠিয়েছিল সেগুলা পাঠাইছি সব।
ହଁ, ଲୁଣ ସେଠି ବୋତଲଟା
আমি জানি না, আমি তো বাইরে আছি।
କାଟିଦେ କାଟିଦେ। ଛୁଆ କାଟା ଦେଇକି ହଳଦୀ ଲୁଣ କାଟିଦେ।
আদা রসুন আগে দেবো কও।
ଦେଖିପାରୁଥିବେ ବର୍ତ୍ତମାନ ଆମର ଲୁଣ ଦିଆ ହେଇଗଲା।
ସ୍ୱାଦ ଅନୁସାରେ ଗୋବିନ୍ଦ, ହଳଦୀଟା କାଟିଦେ ଫୋନ। ହଳଦୀ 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 ହଳଦୀ।
ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ନେଇକି ଏପଟେ ଦେଖିପାରୁଥିବେ ଦିଆ ହେଇଗଲା ପିଆଜ।
ଏ ହଳଦୀ ଏତିକିଟା। ଏରେ ଦିଆ ଟିକେ।
କ୍ୟାମେରା ଝିଲଝିଲ ହେଇଗଲା। ଆହୁରି ଆହୁରି ହଳଦୀ ଗୁଣ୍ଡ ଲାଗିବ।
ହଁ।
ତ ବର୍ତ୍ତମାନ ଆମର ଦିଆ ହେଇଗଲା ହଳଦୀ ଗୁଣ୍ଡ।
ଥାଉ ଥାଉ। ମ୍ୟାଗ୍ନେଟ୍ ହଉଛି ବର୍ତ୍ତମାନ ଆମର ହେଲା।
ଲଙ୍କା ଗୁଡ଼ା একটু দাও।
ମ୍ୟାଗ୍ନେସିୟମ ଭେନାମିର ପଡେ ମ୍ୟାଗ୍ନେସିୟମ।
ଲଙ୍କା ଗୁଡ଼ା একটু দাও।
ମ୍ୟାଗ୍ନେସିୟମ କ୍ଲୋରାଇଡ ନି ପଟାସିୟମ କ୍ଲୋରାଇଡ।
ସେଟା ଗୋଟେ ଇଏ ବାସ୍, ରଖିଦେବା
ଏସିଡ।
2 ମିନିଟ୍, 2 2 ମିନିଟ୍, 2 ମିନିଟ୍।
ୟାକୁ ଅଧ ଘଣ୍ଟା। ନା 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 ନା,
ମା ଖାଇବ 2 ମିନିଟ୍।
ଆମେ ମାଖିବାନି ହାତ।
ଏଟା ତିଖା ଲାଲ।
ସେ ଜଳର ସବୁରେ ଜଳ ଅଛି ହାଣ୍ଡିଏ ଲଙ୍କା ଗୁଣ୍ଡ
ଥାଉ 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 ଥାଉ।
ଛେଚା ହେଇଛି ମାଲ ତାପରେ।
ଗୋଟା ରସୁଣ ବି ପଡ଼ିଛି।
ହୁଁ।
ଏଇଟା ପୁରା ତ ଚମ୍ପାରନ ଷ୍ଟାଇଲ ହେଉଛି ନା କି?
ଦେଖନ୍ତୁ କଲର କେମିତିକା ଆସିଗଲା ବନ୍ଧୁମାନେ, ଦେଖନ୍ତୁ ଗ୍ରୀନ୍ ଉପରେ ଆସିଗଲା, ତାପରେ ରେଡ୍ ଆସିଯିବ।
ଗ୍ରୀନ ନା ଏଇଟା ୟେଲୋ କୁହନ୍ତି, ଆପଣ ଭୁଲ କହିବେ।
ବର୍ତ୍ତମାନ ଚାଲ, ଆମର ତ ଯେହେତୁ ମାଂସ ମୁଢ଼ିର ପ୍ରୋଗ୍ରାମଟା ହେଇଛି, ତେଣୁ ମୁଢ଼ିଟା ଏଇଠୁ ଯିବ।
ମାଂସ ଦିଟା ଦିଅନି। ମାଂସ ଦିଟା ଗୋଟେ ଆଉ ସବୁ।
ହେଲା। ହୁଁ, এই ଦୋନା ଗଲା।
ତ ଦେଖିପାରୁଥିବେ ମୋର ଆସିଗଲା ମୁଢ଼ି ଆଉ ହେଉଛି ଥମ୍ସଅପ୍।
ଗ୍ଲାସ ଦେଖା।
ଏଟା ହେଉଛି ଗ୍ଲାସ୍।
ଗ୍ଲାସ ଅଛି।
ମୁଢ଼ି କୁଳିବନି ମାଛ।
ଏ ଗ୍ଲାସ କଣ ପାଇଁ?
ମୁଢ଼ି।
ଗ୍ଲାସଟା କଣ ପାଇଁ ଆସିଛି?
ଗ୍ଲାସଟା ଆମର ଥମ୍ସଅପ୍ ଆସିଛି, ଥମ୍ସଅପ୍ ପିଆ ହବ।
ଥଣ୍ଡା। ଏଇ ଏ ମୁଢ଼ି କୁଳିବ ସାତ ଜଣ ଖାବୁ।
ହବନି। ମୁଁ ସେଇ ତ ସେ ବଡ
ହବନି ନା? ହଁ, ଏଟା ଗୁଡ଼ି ଗୁଡ଼ି ଦେ।
ବୋର୍ଡ଼ ଗୁଡ଼ା ଗୋଟେ ନେଇ ଆସିନେ ହବ।
ହଁ, ସେଇଟା ବୋର୍ଡ଼ ଗୁଡ଼ା।
ସେଇ ଏକା ରେଟ୍ ପଡ଼ିଯାଉଛି, 25 25 25।
ଏଟା ନେଇ। ନା ନା, ଏ ନା ନା।
ନା, ସେଟାର ବେଶୀ ଥିବ।
ଏଗୁଡ଼ା କେତେ ନା?
ଏଟା 25 ଟଙ୍କା।
ସେଟା ଖାଇକି ଖାଇକି ମୁଁ କରିଦେଲି।
ହଁ, ମୁଁ ସେଇ କଥା କହୁଛି ଯେ ମସଲା ପୁରା ହେଇ ଆସିଲାଣି।
ହଁ, ୟାରି ହଁ ବାସ୍। ହଁ, ଏଇ କଳାଟା ଏଇ ଫାଷ୍ଟ।
ହଁ, ଏଇଟା ଗାଡ଼ି।
ମାନେ ଗୋଇନ ତାକୁ ବେଶୀ ଲାଜ, ମାନେ ଗରମର ଲାଷ୍ଟ ଡ୍ରେସଟା ପିନ୍ଧତେ ପଡ଼ିଲା।
ଲାଜ ନୁହେଁ, ଗରମ।
ତୁ ମତେ ଦେଖୁଛୁ କେନା ସବୁବେଳେ ରାଜୁକୁ ଦେଖ।
ହଁ, ଇଏ ତ ଇଏକୁ ତ ଚିହ୍ନା ଲୋକ ନା।
ଜଣେ ଚିହ୍ନେ ନା।
ହୁଁ, କିଏ କିଛି କହୁନି କେନି ଆଜି? ହେଁ।
ଦେଖିପାରୁଥିବେ, ମସଲା ହେଇଗଲାନି ବର୍ତ୍ତମାନ। ଏଇ ଆଉ ଟିକେ ପରେ ଆମର ଥଣ୍ଡା ଫଣ୍ଡା ପିଆଯିବ ଆଉ ମୁଢ଼ି ସାଥିରେ ଚିକେନ୍ ଟିକେ ଆଜି ପ୍ରୋଗ୍ରାମ୍ ହେଇଛି ଖରାବେଳେ। ଆଉ ଦେଖିପାରୁଥିବେ, ଏଇଠି ଆମର ଦୁଇ ଜଣ ଭେଣେଇ, ବଡ଼ ଭେଣେଇ, ଏ ସାନ ଭଉଣୀଟା ଲୁଚାଉଛି ଟିକେ, ମୁଖ ଲଜ୍ଜା ତାର ଅଛି। ଆଉ ଦେଖିପାରୁଥିବେ ଆମ ସାଙ୍ଗଟା, ଆଉ ଏଇଟା ବି ଆମ ସାଙ୍ଗଟା। ଆଉ ଯିଏ କ୍ୟାମେରା କରୁଛି ଜାଣିଥିବାରୁ ସେ ମୋ ଭଣଜା ଭାଇ। ଆଉ କହିବାର କିଛି ନାହିଁ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଫାଇନାଲି ଚିକେନଟା ଦିଆ ହେଇଗଲା। ହୁଁ। ଦେଖିପାରୁଥିବେ, ଏପଟରେ ଆମର ଥମ୍ସଅପ୍ ପିଇବା ବି ଷ୍ଟାର୍ଟ ହେଇଗଲାଣି। ତ ଏପଟ ଚାଲିଛି ଆମର ଥମ୍ସଅପ୍ ପିଇବା ଚାଲିଛି, ଆଉ ଏପଟେ ବି ଚାଲିଛି ପୁରା ଚିକେନ ରୋଷେଇ ଚାଲିଛି, ହେଲା କି? ତ ଚାଲ, ଆଉ ପୁରା ଡାଇରେକ୍ଟ ଆଉ ମାନେ ଯେହେତୁ ଖାଲି ଦେଖିପାରୁଥିବେ, ଖାଲି ଗରମଟା କିଭଳି ହେଇଛି ଦେଖନ୍ତୁ, ହେଲା କି? ତ ଆଉ ବିଶେଷ କିଛି କହିବିନି। ତ ସେପଟେ ବି ପୁରା ପିକନିକ୍ ଗାଡ଼ି ଏକା ବି ଲାଗିଛି, ହେଲା, ମାନେ ଲୋକମାନେ ସବୁ ଆସୁଛନ୍ତି ବୁଲାବୁଲି ପାଇଁ। ଏଠି ଡଗରା ସି ବିଚ୍ଟା କ'ଣ କୁହନ୍ତୁ ନା, ମାନେ ନ୍ୟୁ ଇୟର୍ ଟାଇମ୍ରେ ଟିକେ ଅଧିକ ଭିଡ଼ ହୁଏ, ବଟ୍ ନହେଲେ ବି ଏପଟେ ସେତେ ବି ନହେଲେ ବି ପ୍ରାୟତଃ ଲୋକମାନେ ଆସନ୍ତି, ହେଲା କି? ତ ସେଇଟା ହିଁ। ତ ଚାଲ, ଆଉ ଏପଟେ ଦେଖିବା, ରୋଷେଇ ବି ମାନେ 70% ହେଇସାରିଲାଣି, ହେଲା କି? ତ ସେଇଠି ତ ଥଣ୍ଡା ଫଣ୍ଡା ଆମେ ସବୁ ପିଇକି ଆସିଲେ, ତ ତାଙ୍କର ସରିନି। ତ ଚାଲ, ଡାଇରେକ୍ଟ ଏକାଳେ ଖାଇବା ପିଇବା ଷ୍ଟାର୍ଟ ହଉ, ତାପରେ ଦେଖା ହେବା। ତ ଦେଖିପାରୁଥିବେ, ଆମେ ଯେହେତୁ ଧନିଆ ପତ୍ର ଆଣିନଥିଲେ, ତ ଭାଇ ଯାଇକି ମାଗିକି ନେଇ ଆସିଲେ। ଦେଖିପାରୁଥିବେ, ସେପଟେ ସବୁ ଆରପଟରେ ସବୁ ଯେ ଫିଷ୍ଟ ହେଉଛି ସେଠି, ତ ଆମେ ଟିକେ ସେଠୁ ଟିକେ ମାଗିକି ଆଣିଲେ। ତ ଆମେ ତ ଧନିଆ ପତ୍ର ଆଣିବା ପାଇଁ ଭୁଲି ଯାଇଛେ। ଆମ ଚିକେନଟା ବି ପୁରା 70% ହେଇସାରିଲାଣି।
ଭିକାରୀ ବୁନ୍ଦିଆ ବାହାଘର ହବ, ବୁନ୍ଦିଆ ଭିକାରୀ।
ବୁନ୍ଦିଆ ଭିକାରୀ। ଆଚ୍ଛା ଭାଇ, ତୁମେ ଧନିଆ ପତ୍ରଟା ଏଠି ଦିଅ।
ଧନିଆ ପତ୍ରଟା ଟିକେ।
ଚାମଚିର ରଖ, ଚାମଚିର, ଚାମଚିର, ଚାମଚିର।
ହଁ, ଠିକ ଅଛି। ହଁ, ଭାବୁଛ କିସ? ଏଇ
ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି।
ଆଉ ଟିକେ ଲାଷ୍ଟ। ଏ ପିଲାଟା ବହୁତ ମେହନତ କରିଛି। ଧଣିଆ ପତ୍ର କହିବାରୁ ଯାଇକି ଅନ୍ୟ ଜଣଙ୍କ ପାଖରୁ ନେଇ ଆସିଲା। ଟ୍ୟାଲେଣ୍ଟ ଅଛି ମାଗିବା। ଯଦି ଏ
ମାଗିବା ଟିକେ ମୋର ହାତ
ସେଇ ଯେ ମାନି ନେଉଛନ୍ତି, ସେଇ କଥା ଗୁଡ଼ାକ ବହୁତ ଭଲ ଲାଗେ ଆପଣଙ୍କୁ। ଆଜ୍ଞା ଗୋବିନ୍ଦ ବାବୁ।
ଆଉ କଣ କହିବି?
ଯାହାକୁ କୁହନ୍ତି ମାଗିକି ଖିଆ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ତ ଆଜି ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ଏତେ ସାରା ଆୟୋଜନ ହେଇଛି, ମାନେ ଆରେଞ୍ଜମେଣ୍ଟ ସବୁ ଏଇ ରାଜୁ ମାମୁଙ୍କ ପାଇଁ, ମାନେ ସବୁ ମାନେ ଦାୟିତ୍ୱ ନେଇଛନ୍ତି, ଇଏ ବୁଝାବୁଝି କରୁଛନ୍ତି। ତ ୟାଙ୍କ ତରଫରୁ ଆଜି ଫିଷ୍ଟଟା, ହେଲା କି? ତ ଦେଖିପାରୁଥିବେ, ଏପଟେ ଚିକେନ୍ ହେଇଛି, ଆଉ ଆଜି ହେଉଛି ମୁଢ଼ି ଚିକେନ୍, ପୁରା ଡଗରା ସି ବିଚ୍ ସ୍ପେଶାଲ ମୁଢ଼ି ଚିକେନ୍।
ପରେ ୟାଙ୍କ ଲଗ୍ନ ଧର, ଠିକ୍ ଅଛି, ସେଥିପାଇଁ।
ମାନେ ଫିଷ୍ଟଟା କ'ଣ ପାଇଁ, ତ ତାଙ୍କର ହେଉଛି ମାନେ ମ୍ୟାରେଜଟା ବି ଫିକ୍ସ ହେଇଛି। ତ ଡେଟ୍ ତ ମୁଁ ଆଜି ମାନେ ଏଠି ମେନସନ୍ କରିପାରୁନି। ତ ବହୁତ ଜଲ୍ଦି ସେ ବାହାଘର ଭିଡ଼ିଓ ବି ଆସିବ, ହେଲା କି? ତ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ତ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ସେଇଟା ହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ୍ କଷା କାଢ଼ା ହେଇଛି। ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖାଇକି ରିଭ୍ୟୁଟା ଦିଅ।
ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। ବିୟୁଟିଫୁଲ।
ତ ଦେଖିପାରୁଥିବେ, ଆମର ଚିକେନ କଷା ପୁରା ହେଇସାରିଲାଣି। ଏପଟେ ସମସ୍ତେ ୱେଟ୍ କରିକି ଅଛନ୍ତି ପୁରା ଫାଇନାଲ ରେଜଲ୍ଟ। ତ ଆଉ ଅଳ୍ପ ସମୟ ପରେ ରେଡ଼ି।
ଲୁଣ ଫୁଣ ସବୁ ଠିକ।
ଇଏ ଦେଖ, ଏଇ 200ଟା ଧରତେ ଧରତେ କେତେବେଳେ ଢାଳି ଦିବ ଦେଖ, ଫାଇନ୍ ଦିବ ପୁଣି।
ଗୁଡ଼ ଫୁଡ଼ କାଢ଼ିବା। ଆହୁରି ଗୁଡ଼।
ତ ବର୍ତ୍ତମାନ ଏବେ ହାଲକା ଦେଇ ଦିଆଗଲା ପାଣି, ଯେହେତୁ ମୁଢ଼ି ଖିଆଯିବ। ଆଉ ଏପଟେ ଦେଖିପାରୁଥିବେ, ଚିକେନ କଷା ହେଇକି ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ କଷାଟା ଯେହେତୁ ଖିଆଯିବ ଫାଷ୍ଟ, ତେଣୁ ପେପରଟା ଝାଡ଼ା ଝାଡ଼ି କରିଦେବା। ଆମର ଏଇ ଲୋକେସନ୍ ଫିଷ୍ଟଟା ହେଉଛି ହେଲା। ତ ସେଇଟା ହେଲା ସାମ୍ନାର ଦୋକାନ, ଆଉ ଏଇଠି ଆମର ଫିଷ୍ଟ। ଏଇଟା ହେଲା ଆମର ସ୍କୁଟି, ଏଇଠି ସବୁ ବାଇକ୍ ଆମର ସବୁ ଛିଡ଼ା ହେଇଛି ହେଲା କି। ତ ଏଠି ଟେପ୍ ବି ଅଛି, ତେଣୁ ଏଠି ଗାଧା ଫାଧା ପାଇଁ ଟେନସନ୍ ନାହିଁ, ଆରାମସେ ଏଠି ଗାଧୋଇ ପାରିବେ। ତ ଏଇଠି ଆମର ଖାଇବା ପିଇବା ପ୍ରୋଗ୍ରାମଟା।
ଆମେ ଏବେ ଖାଇବାକୁ ଯିବୁ ଚିକେନ କଷା। ଗରମ ହେଇଛି।
ହଉ।
ଟେଷ୍ଟ ବଢ଼ିଆ ହେଇଛି। ରାଜୁ ବାବୁ ରୋଷେଇ କରିଥିଲେ।
ବାସ୍, ଥାଉ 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 ସେଇଠି।
ଆଉ ନା ରେ।
ଆରେ ଛାଇ ହେଇଛି, ଥାଉ ସେଇଠି।
ହଁ।
ହେଲା।
ହଁ।
ଛାଇ ଖୋଜିକି ଦେଖିବା ପାଇଁ।
ସବୁ ଜିନିଷ ପତ୍ର।
ଗଛକୁ ଉଠିବା ଦେଇକି ଗୋଟେ।
ଏପଟେ ଆମର ମୁଢ଼ି ଚିକେନ।
ଚିକେନ ୟାରି ଭିତରେ ରହିବ। ହଁ। ପୁରା ସବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଖାଇବା ପିଇବା ସବୁ ସରିଲା। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ସବୁ ପେପର ଆଉ ଆଗରେ ନେଇଛନ୍ତି ଗ୍ୟାସ୍ ଟାଙ୍କି, ତ ସବୁ ନେଇକି ରେଡ଼ି। ତ ଚାଲ ଯିବା, ଆଉ ଗଲେ ଦେଖା ହବ। ଆଉ ସବୁ ଦୋକାନ ସବୁ ବିଲ୍ ଫିଲ୍ ପେ କରିବା ପାଇଁ ପଡ଼ିବ। ତ ଚାଲ, ଆଉ ଲେଟ୍ କରିବାନି ହେଲା କି, ତ ଯିବା। ଏଇଟା ରହିଲା ପୁରା ସି ବିଚ୍ଟା।
ସେ I ଲଭ୍ଟା ନାହିଁ ସେ ମୋ ଗାଡ଼ିଟା ନେଇଗଲେଣି ଘିଚାଲିଲାଣି।
ତ ଚାଲ, ଏଇଠି ଦୋକାନରେ ସବୁ ଆମର ସବୁ ଯାଇଥିଲା ଜିନିଷପତ୍ର। ତ ଯିବା, ଏଠି ସବୁ ବିଲ୍ ଫିଲ୍ ସବୁ ମାନେ ପେ କରା ସରୁ, ତ ତାପରେ ଏଠୁ ବାହାରିକି ଯିବା ଆଉ।
ଆମର ଆଉ ଛୁରୀ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଭଳି ଆପଣଙ୍କୁ ଚୌମୁଖ ସି ବିଚ୍ରେ ତ ମୋ ଆର ଚ୍ୟାନେଲରେ ଭିଡ଼ିଓ ଥିଲା, ବଟ୍ ଏ ଚ୍ୟାନେଲରେ ଭିଡ଼ିଓ ଆସିନି କିଛି ଚୌମୁଖ ପାର୍କ ବିଷୟରେ, ତ ସେଇଟା ଆସିବ। ଏଇଟା ହେଉଛି ଡଗରାର ମାନେ ଯେଉଁ ସି ବିଚ୍ର ଦୃଶ୍ୟ ହେଲା କି। ତ ଏଇଟା ହିଁ ତ ଏମିତି କିଛି ଅଛି ଡଗରାରେ। ଆଉ ଏପଟ ସାଇଡ଼୍ରେ ମଧ୍ୟ ସବୁ କାମ ଫାମ ଚାଲିଛି ହେଲା କି। ତ ଏଇଟା ରହିଲା ହେଲା, ଏଠି ବି ପୁରା ପାର୍କ ଫାର୍କ ସବୁ। ତ ଏଟା ଯେତେବେଳେ କାମ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିଦେବି ହେଲା। ତ ଚାଲ, ଆମର ତ ଏବେ ପୁରା ଖାଇବା ପିଇବା ସବୁ ସରିଲାଣି। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଏଇଟା ରହିଲା ଏମିତି କିଛି ହେଲା କି। ତ ଏଟା ହିଁ ପୁରା ମାନେ ବହୁତ ହି ବଢ଼ିଆ ପାର୍କ ହେବାର ଅଛି ହେଲା କି। ତ ସାଇଡ଼୍ରେ ମାନେ ଆମ ସମୁଦ୍ର ସହିତ ପୁରା ଝାଉଁବଣର ପୁରା ଦୃଶ୍ୟ ଆପଣମାନେ ପାଇବେ। ଆଉ ଏଠି ଆସିଛନ୍ତି ମାନେ ପିକନିକ୍ ଗାଡ଼ି ଗୋଟେ ସବୁ ଆସିଛି ହେଲା କି। ତ ଚାଲ, ଆଉ ଲେଟ୍ କରିବାନି, ଯିବା ଆଉ ଡାଇରେକ୍ଟ ଗଲା ଦେଖା ହେବା, ଠିକ୍ ଅଛି। ତ ଚାଲ, ଯଦି ଆପଣମାନେ ପୁରା ଫିଷ୍ଟ ପ୍ରୋଗ୍ରାମ୍ କରୁଛନ୍ତି ସାଙ୍ଗମାନଙ୍କ ସହ ୟା ଫ୍ୟାମିଲିମାନଙ୍କ ସହ, ତ ଏଠି ଆସିକି ବହୁତ ସାରା ଫିଷ୍ଟ କରିପାରିବେ। ଯେହେତୁ ଯଦି ଆପଣମାନେ ସବୁ ନ ନେଇକି, ଯଦି ଯେମିତିକି ରହିଗଲା ଆପଣଙ୍କର ଗ୍ୟାସ୍ ଚୁଲା ଯଦି ନ ଆଣିପାରୁଛନ୍ତି, ତ ଏଠି ସେସବୁର ବ୍ୟବସ୍ଥା ମଧ୍ୟ ଅଛି।
ତ ସେମିତି ହିଁ ପଳେଇ ଆସନ୍ତୁ, ଏଇଠି ସବୁ ମିଳିଯିବ, ହେଲା କି। ବାକି ରହିଲା ଷ୍ଟେ କରିବା କଥା, ଏଠି ତ ପାଖରେ ସେମିତି କିଛି ନାହିଁ, ବଟ୍ 100 ମିଟର ଦୂରରେ ଆପଣମାନେ ପାଇଯିବେ, ମାନେ ହୋଟେଲ ସବୁ ଅଛି, ହେଲା କି। ତ ଏଠି ପାଖରେ ବି ଅଛି, ତ ଆପଣମାନେ ଏଠି ଆସିକି ରହିପାରିବେ, ହେଲା କି। ବହୁତ ସାରା ମଜାମସ୍ତି କରିପାରିବେ ଫ୍ୟାମିଲି ନେଇକି ୟା ମତଲବ ମାନେ ସାଙ୍ଗମାନଙ୍କ ସହିତ ଆସିକି ମଜାମସ୍ତି କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଯେହେତୁ ଆମର ଲେଟ୍ ହେଲାଣି, ମୁଁ ବି ଦୋକାନକୁ ଯିବି। ତ ଚାଲ ଯିବା, ଆଉ ଗଲେ ହିଁ ମାନେ କଥା ହେବ, ହେଲା କି। ତ ଚାଲ। ତ ଏମିତି କିଛି ଅଛି ସି ବିଚ୍। ତ ଏଇସବୁ ହୋଟେଲ ବଗେରା ସବୁ ଅଛି, ଏଠି ଆପଣ ଆସିକି ଷ୍ଟେ କରିପାରିବେ, ହେଲା କି। ତ ଆଉ ଏପଟ ସାଇଡ଼୍ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଠି ଆମର ଯେଉଁ ମକର ମେଳାଟା ହୁଏ, ସେଇ ପଡ଼ିଆଟା ହେଲା। ତ ଏଠି ମେଳା ହୁଏ। ତ ଚାଲ, ଆଉ ଟଗେରାର ରାସ୍ତାଟା କିଛି ଏମିତି ଅଛି। ତ ଯେହେତୁ ଆଗକୁ ମାନେ ବହୁତ ସାରା ଡେଭଲପ୍ ହେବାର ଅଛି, ହେଲା କି। ଏବେ ତ ମେ ବି ରାସ୍ତା କିଛି ଠିକ୍ ନାହିଁ, ତ ଆଗକୁ ମାନେ ଭଲ ହେଇଯିବ ମୋତେ ଲାଗୁଛି, ହେଲା। ତ ସେଇଟା ହିଁ। ତ ଚାଲ, ଆଉ ଲେଟ୍ କରିବାନି, ଯେହେତୁ ଆମର ଟାଇମ୍ ବି ପୁରା ଲେଟ୍ ହେଲାଣି। ଯେହେତୁ ଆମେ ସକାଳଠୁ ବାହାରିକି ଆସିଥିଲେ, ମାନେ କୁହନ୍ତୁନି, ହେଲା କି, ପୁରା ଅଲଗା ରେଟ୍ର। ଆଉ ଯେହେତୁ ଆଜି ମାନେ ପାଗ ବି ସେମିତି ଖରାପ ଖରାପ ନଥିଲା, ତ ସେମିତି ହିଁ। ତ ଚାଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ଲେଟେଷ୍ଟ ଭିଡ଼ିଓ ଆସିବ ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସେଇଟା ହିଁ। ତ ଚାଲ, ଆଉ ବେଶୀ କିଛି କହିବାନି। ତ ଯେହେତୁ ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଲାଣି, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ।